ପ୍ରଥମେ ଜାଣିବା ମେଷ ରାଶି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଭବିଷ୍ୟତ ପାଇଁ ଚିନ୍ତା କରିବେ। କର୍ମ କ୍ଷେତ୍ରରେ ଶୁଭଫଳ ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ମା ପାର୍ବତୀଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ଗୁପ୍ତ ଶତ୍ରୁ ଜାଗ୍ରତ ହେବେ ଏବଂ ଭୟ ସୃଷ୍ଟି କରାଇବେ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଓ ବାଦବିବାଦ ଦେଖାଦେବ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। ପରିବାରରେ ଗଣ୍ଡଗୋଳ ଲାଗିପାରେ, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଓସ୍ତ ଗଛ ମୂଳରେ କିଛି ଜଳ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ସ୍ୱାସ୍ଥ୍ୟଗତ ପୀଡ଼ା ଦେଖାଦେବ, ଜଗି ରଖି ଚଳନ୍ତୁ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ଦିନରେ ଭ୍ରମଣର ସୁଯୋଗ ମିଳିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ ଏବଂ ପାରିବାରିକ ଜୀବନ ସୁଖମୟ ରହିବ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଗରିବ ଲୋକଙ୍କୁ ଦାନ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆର୍ଥିକ ସମସ୍ୟା ଲାଗି ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସିବ। ନିଜର ଲୋକମାନେ ବିଶ୍ୱାସଘାତକତା କରିବେ। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ ଅପମାନିତ ହେବେ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ ଏବଂ ମିତ୍ରତାର ହାତ ମିଳାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆଜି ଦିନର ଅଶୁଭକୁ ଏଡ଼ାଇବା ପାଇଁ ଦେବଦେବ ମହାଦେବଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। ବହୁ ଦିନରୁ ଚିନ୍ତା କରିଥିବା କାର୍ଯ୍ୟକୁ ପୂରଣ କରିବେ। ବ୍ୟବସାୟରେ ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଏବଂ ଯଶପ୍ରାପ୍ତି ମିଳିବ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁ ରାଶି। ପାରିବାରିକ ସମସ୍ୟା ଦେଖାଦେବ ଏବଂ ମାଲି ମକଦ୍ଦମାରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ବଳାଇବା ନାହିଁ। କର୍ମ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବେ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ମଥାରେ ହଳଦୀ ଟୀକା ଲଗାନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ପରିବାରରୁ ପୂର୍ଣ୍ଣ ସମର୍ଥନ ମିଳିବ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ କାର୍ଯ୍ୟ ନିମିତ୍ତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁଙ୍କ ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସନ୍ତାନମାନଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ହେବ। ଆଜି ଦିନରେ ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ବିଜନେସ୍ କ୍ଷେତ୍ରରେ ଲାଭ ପାଇପାରିବେ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ଗ୍ରାମ ଦେବତୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ନିଜର ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିପାରିବେ। କଳା କ୍ଷେତ୍ରରେ ମାନସମ୍ମାନ ଯଶପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ସଫଳତା ପାଇପାରିବେ। ଆଜି ଦିନର ଅଶୁଭକୁ ଖଣ୍ଡନ କରିବା ପାଇଁ ହଳଦିଆ ଫୁଲ ପାଖରେ ରଖନ୍ତୁ। ଦିନଟି ଶୁଭରେ କଟିବ।